କାଉ ମାନଙ୍କୁ ଦିଆଗଲା, ତମେ ଖାଇକି ଯୋଉଠି ସେଠି ହଗିବ, ସେଇଠି ବରଓସ୍ତ ଗଛ ଉଠିବ। ତେଣୁକରି ଏମିତି ତ
କଣ କହିବେ?
ଜୟ ଜଗନ୍ନାଥ। କହିବା କଥା କଣ କି, ଆମର ଗୋଟେ ମୋ ଆଈ ଗୋଟେ କଥା କହେ, ଖଣ୍ଡିଆ ଘରକୁ ବେଗୁନିଆ ତାଟି, ଦେଖି ମୁର୍ଦନା ଯାଉଛି ଫାଟି। ଇଏ ଗୋଟେ କଥା ହେଲା କଣ, ମାନେ ଛାମୁ ମାନେ ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରସେ। ତା ଦେହରେ ପୁଣି ଏମିତି ଭୁଇଁ, ଏମିତି ଭୁଇଁ ଯେ ସେ ଚାକୁଣ୍ଡା ବୁଣିଲେ ଉଠେ ନାହିଁ। କିନ୍ତୁ ଏମିତି ଭୁଇଁ ସେ ଚାକୁଣ୍ଡା ନୁହଁ, ସେ ଡାଇରେକ୍ଟ କାଉ ମାନଙ୍କୁ ପଇସା ଖର୍ଚ୍ଚ କରି ଦିଆହେଇଛି। ଏଇଟା ଗୋଟେ ଭଲ ଯୋଜନା, ଦି ଆଡୁ ହେଇଛି। କଣ ହେଇଛି, ଲୋକଙ୍କ ଦ୍ଵାରା କାମ ହେବନି, କମ ପଇସାରେ ହେଇଯିବ। କାଉ ମାନଙ୍କୁ ଦିଆଗଲା, ତମେ ଖାଇକି ଯୋଉଠି ସେଠି ହଗିବ, ସେଇଠି ବରଓସ୍ତ ଗଛ ଉଠିବ। ତେଣୁକରି ଏମିତି ତ ରାସ୍ତା ହେଇକି ଯାହା ଗଛପତ୍ର କଟା ହେଇଗଲା, ରାସ୍ତା କଟା ହେଇକି ଛାଇ ଆସିବ କୋଉଠୁ? ତେଣୁକରି ସେ କାଉ ମାନେ ଏମିତି ମୂଳେଇ ମୂଳେଇ ହଗିବେ, ସେ ପୁରା ଦେଖିବେ ଯେ ଆପଣ ଯାଇକି ନ୍ୟାସନାଲ ହାଇୱେ ଯୋଉ ଜାଗାକୁ ଯିବେ, ଦେବାଲ ଉପରେ ବର ଗଛ, ଓସ୍ତ ଗଛ, ବିରାଟ ବିରାଟ ଗଛ ସବୁ ଉଠିଗଲାଣି। ସିଏ ଗୋଟେ ବଢିଆ ଯୋଜନା। ତେଣୁ ଉପର ଛାଇ ହବ, ତଳ ଛାଇ ହବ, କିଛି ଅସୁବିଧା ନାହିଁ। ଆପଣ ଯୋଉଠି ସେଇଠି ରହିପାରିବେ। ବଢିଆ ଜିନିଷ, ସୁବିଧା ଇଏ।
ଆଉ ଯୋଉ ତାର ଯୋଉ ଦି ସାଇଡ ରେ ବି ଘାସ ଘୁସା ହେଲାଣି, କଣ ମାନେ ଏମିତି ଏଇଭଳି?
ସେଟା ବା ଗୋଟେ ପାର୍କ ଭଳିଆ ଲାଗିବ। ସେଟା ଯେମିତି ଆପଣଙ୍କୁ ଲାଗିବ ଯେମିତି ଆମେ ଗୋଟେ ପାର୍କରେ ବୁଲୁଛୁ। ହଁ, ନ୍ୟାଚୁରାଲ ଜିନିଷ। ଆପଣ ରାସ୍ତାରେ ଗଲା ବେଳେ ବି ପୁରା ପାର୍କର ଇଏ ଆନନ୍ଦ ନେଇପାରିବେ, କିଛି ଇଏ ନାହିଁ।
ଏନ୍ଏଚ୍ ଡ୍ରେନେଜ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଓ, ଡ୍ରେନେଜ ବ୍ୟବସ୍ଥା କାହିଁ କହୁଛନ୍ତି ଆଜ୍ଞା? ଆପଣ ଅଯଥା ପଇସା ଖର୍ଚ୍ଚ କରି କଲିକତା ଫଲିକତା ଯାଆନ୍ତୁ ନାହିଁ ବୁଡ ପକେଇବାକୁ। ସେଇଟା ଆମର ପାପନାଶିନୀ ଗଙ୍ଗା, ସେଇଠି ସବୁ ଭେରାଇଟିର ପାଣି ମିଶୁଛି। ଆପଣ ସେଇଠି ଦରକାର ପଡ଼ିଲେ ବୁଡ ପକେଇ ପାରିବେ। ହଁ, ଆପଣ ଏଇ କଲେଜ ପର୍ଯ୍ୟନ୍ତ ଯାଉନାହାନ୍ତି। ଏବେ ବା କଲେଜର ଆପଣ ଗୋଟେ ଭିଡିଓ ଛଡା ହେଇଥିଲା, ସେଟା ପୁରା ପାପନାଶିନୀ ଗଙ୍ଗା, ତା ଭିତରେ ପୁରା ଜନ୍ତୁ ଜୁତା, ପୁରା ଆମର ସବୁ ପୁରା ନ୍ୟାସନାଲ ଜୋଗ୍ରାଫିକ ଚ୍ୟାନେଲ ପୁରା। ହଁ, ବଢିଆ ଜିନିଷ।
ୟା ଉପରେ ଏନ୍ଏଚଆଇ କର୍ତ୍ତୃପକ୍ଷକୁ କଣ ଆପଣ କହିବାକୁ ଚାହିଁବେ?
କହିବୁ କଣ ଆଉ ଆଜ୍ଞା, ଏଗୁଡାକ ଯଦି ସେ ଦେଖିପାରନ୍ତେ ତାହେଲେ କିଛି କରନ୍ତେ। ସିଏ ତ ଦେଖିପାରୁନାହାନ୍ତି। ସେ କାରଣ ସିଏ ସବୁ ହଉଛି ତା ମାନେ ବେଙ୍ଗ ଆଖି ଆଜ୍ଞା। ବେଙ୍ଗର ସବୁ ମୁଣ୍ଡ ପଛପଟେ ଆଖି, ସିଏ କେବଳ ପଛ ଜିନିଷ ଦେଖିପାରିବ। ତେଣୁକରି ସେ ତାଙ୍କ ଘରେ ଯାହା ଅଛି ସେ ଦେଖିପାରୁଛନ୍ତି। ସେ ଯଦି ଦେଖିପାରନ୍ତେ, ଏହାର କିଛି ଉପକାର କରନ୍ତେ। ତଥାପି ଦୟାକରି ରିକ୍ୱେଷ୍ଟ କରୁଛି, ଯଦି ଏଥିପ୍ରତି ଟିକେ ସେ କର୍ତ୍ତବ୍ୟ ଟିକେ ଧ୍ୟାନ ଦିଅନ୍ତେ, ଟିକେ ବହୁତ ଭଲ ହୁଅନ୍ତା ଆଉ।
ଆଉ କଣ କହିବେ, ଯୋଉ ଏଇ ଯୋଉ ଟେକ୍ନିକାଲ ଯୋଉ ବ୍ୟବହାର କରିବା କଥା, ଏମାନେ କଣ ମାନେ ଏମିତି କଣ କରୁଛନ୍ତି ଯେ ଏଇଭଳି ଗଛ ବଡ ବଡ ହେଇଯାଉଛି?
ନାଇଁ, ଦେଖନ୍ତୁ, ସତ କଥା କହିବାକୁ ଗଲେ ଆମର ସେ ଟେକ୍ନିକାଲ ବିଷୟରେ ଆଇଡିଆ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି, ଆମେ ଖରାରେ ତରାରେ ବୁଲିକି ଆମର ଗୋଟେ ମୁଣ୍ଡରେ ବୁଦ୍ଧି ଆସୁଛି, ଆମେ କିଛି ଜିନିଷ ଜାଣୁଛୁ। ସେମାନେ ଏସି ରୁମରେ ବସି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ତାଙ୍କର କେମିତି ସେ ମୁଣ୍ଡରେ ବୁଦ୍ଧି ଆସୁନି? ମାନେ ବାଡ଼ ଦେହରେ ବରଗଛ, ଓସ୍ତ ଗଛ ଆସୁଛି। ତମେ ଏନ୍ଏଚଆଇ କରୁଛି କଣ? ତମେ ତଦାରଖ କରିବା କଥା, ଅଫିସର ମାନେ କରୁଛ କଣ? ତମେ ସେ ଦେଖିବା କଥା କି ତମର ତ ଲୋକ ପଠେଇକି ଦେଖିବା କଥା, ସେ ଗଛ କାହିଁକି ଉଠୁଛି, ଗଛଟାକୁ କେମିତି କଟା ହବ। ତାପରେ ଆପଣ ଦେଖିବେ, ଫ୍ଲାଏଓଭର ଦି ସାଇଡରେ ଯିବେ, ଗୋଟେ ଗୋଟେ ଜାଗାରେ ସେ ସାଇଡ ବାଡା ଏମିତି ବେତେଇ ଯାଇଛି, ଯେମିତି ସତରେ ଲାଗିବ ଆପଣଙ୍କୁ ପାରାଦୀପ ବନ୍ଦର ପଳେଇ ଆଇଲେ କି ପାଣି ଜାହାଜଟା ଠିଆ ହେଇଛି ତା କରରେ, ସେ ଯେମିତି ବେତେଇଥବ। ମାନେ ମୁଁ ବୁଝିପାରୁନାହିଁ, ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଦୁର୍ଘଟଣାକୁ ମାନେ ଏଡେଇ ପାରିବେନି। କାହିଁକି ନା ଆପଣ ମାନି ନିଅନ୍ତୁ, ଧରାଯାଉ ଉପରେ ଗୋଟେ ଲୋଡ ଟ୍ରକ କରେ କରେ ପଳେଇଲା, ଗୋଟେ ଗାଡିକି ପାସିଂ କରି ଓଭରଟେକ୍ କରିକି ତା କରରେ ପଳେଇଲା। ଯଦି ସେ ପୋଲଟା ସେତିକି ଭଳିଆ ଭୁଷୁଡି ପଇଲା, ତଳେ କିଛି ଗାଡି ଯାଉନଥିବ ବୋଲି ତାର ଗ୍ୟାରେଣ୍ଟି କଣ ଅଛି? କେହି ମୃତାହତ ହେବେନି ବୋଲି ତାର ଗ୍ୟାରେଣ୍ଟି କଣ ଅଛି? ତାପରେ ଗୋଟେ କହିବ କଣ ନା ସବୁ ଜାଗା ହେଇଗଲା ସରକାରର ଦୋଷ। ଆରେ ଭାଇ, ଦୋଷ ଯାହାର ହଉ, ତମେ ମାନେ ଲୋକଙ୍କ ଚିନ୍ତା ଟିକେ କର। ତାପରେ କଣ ସେ ନ୍ୟାସନାଲ ହାଇୱେ କାମ କରୁଛନ୍ତି? ମୁଁ ତ ଭାବୁଛି ସେ ଯେତିକି ଦିନ ନ୍ୟାସନାଲ ହାଇୱେ ଏ ଯୋଉ ମଙ୍ଗୁଲି ଟୁ ଆମର କାମ କଲେ, ମୁଁ ସେତିକି ଦିନ ଭିତରେ ଆଉ ଦି ତିନିଟା ଖଣ୍ଡେ କୋଣାର୍କ ମନ୍ଦିର ହେଇଯାଇଥାନ୍ତା। ଆଁ ତାଙ୍କର ପିଚୁ ଦେହରେ କଣ ଗୋବର ଫୋବର ମିଶୁଛି? ପିଚୁ ତମର ଧୋଇ ହେଇକି ବୋହି ଯାଉଛି କେମିତି କଣ? ସେ ମଙ୍ଗୁଲି ସେ ଗୋଟେ ଯୋଉ ଫ୍ଲାଏଓଭର ହେଇଛି, ସେ ମଙ୍ଗୁଲି ଫ୍ଲାଏଓଭର ଦେଖିବେ ମାନେ ବୋହି ଯାଉଛି ତାଙ୍କର। ଇରେ କଣ ତମେ ତାକୁ ନିପିଥିଲ ନା କଣ? ଏମିତି ବୋହି ଯାଉଛି ତମର କଣ? ତା ଦେହରେ କଣ ପାଣି ଫାଣି ମିଶେଇଦେଲ ବୋଧେ, ନା ମଦ ପିଉଥିଲ ନା କଣ? ତା ଦେହରେ କଣ କେମିତି କଣ ତମର ବୋହି ଯାଉଛି, ମୁଁ ବୁଝିପାରୁନାହିଁ। ତମର କଣ ମାନେ ତମେ କାହିଁ ସେ ପାଠ ସାଠ ପଢୁଛ ସେମିତି କୁଣ୍ଡାଖିଆ ପାଠ, ଯୋଉଟା କି ମାନେ ଆମେ ସାଧାରଣରେ ଚିନ୍ତା କରିପାରୁଛୁ କେମିତି ଲୋକଙ୍କର ଭଲ ହବ, କିନ୍ତୁ ତମ ମୁଣ୍ଡରେ ସେ ବୁଦ୍ଧିଟା କେମିତି ପଶୁନି? ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, ତା ଦେହରେ ପୁଣି ଟେବୁଲ ତଳେ ନଉଥିବ, ଉପରେ ନଉଥିବ, ଆଉ ଭିତିରିଆ ଅଲଗା କୁଆଡୁ ନଉଥିବ, ପୁଣି ଅସୁବିଧା କଣ ରହୁଛି?
ଏବେ ଯୋଉ ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ ଲୋକ, ଏ ବର୍ଷା ପୂର୍ବରୁ କାହିଁ ଏମାନେ କାମ କରୁନାହାନ୍ତି?
ନାଇଁ, ବର୍ଷା ପୂର୍ବରୁ କାମ କରିଦେଲେ ଶୁଣନ୍ତୁ, ରୋଡଟା ମଜବୁତ ହେଇଯିବ। ସେ ପୁଣି ଥରେ ଆଉ ଗୋଟେ ଥର କାମ କଲା ବେଳକୁ ତମକୁ ପୁଣି ତାଙ୍କୁ ତକଲିଫ ହବ। ତେଣୁ ଠିକ ବର୍ଷା ବେଳେ କାମଟା କଲେ ରୋଡ ଖାଇଯିବ, ପୁଣି ତମେ କହିବ, ପୁଣି ଆଉ ଥରେ ବିଲ୍ ପାସ୍ ହବ, ତ ଗୋଟେ ଚାଲିବ, ଗୋଟେ ପ୍ରୋସେସ ଚାଲିବ। ମାନେ ଏଇଟା ତାଙ୍କର ସିଏ ପୁରା ଟୋଟାଲି ପରସ୍ତ ପରସ୍ତ ଇନକମଟା ସୋର୍ସଟାକୁ ସେ ପୁରା ସଞ୍ଚିକି ରଖିଦେବେ। ତମର ଆଉ କିଛି ଚିନ୍ତା କରିବାର ନାହିଁ। ଆମର କଣ ଆଜି ଖାଇଲେ କାଲି ପାଇଁ ଚିନ୍ତା କରୁ, ତାଙ୍କର ସେମିତି ନାହିଁ। ଏ ପାଣି ସରିଲା, କିଛି ନାହିଁ, ନେକ୍ସଟ ବର୍ଷା ଆସୁଛି, ସେ ରୋଡ ଧୋଇ ଯାଇଥିବ, ଆମେ ତାପରେ କାମ କରିଦବା, ସେଥିରୁ କିଛି ବିଲ୍ ମିଳିଯିବ। ତାଙ୍କର ସିଷ୍ଟମ ଚାଲିଛି ଏଇଟା।
ମାନେ ବିଲ୍ ପାଇଁ ଏ ସବୁ
ହଁ, ନିଶ୍ଚିତ ଭାବରେ। ଏଟା କିଛି ନାହିଁ, କେବଳ ପବ୍ଲିକ ପଇସାକୁ ମୁଣ୍ଡରେ ବୋଳିକି ଚାଲିବା କଥା, ଆଉ କିଛି ନାହିଁ। କିନ୍ତୁ ଏ ପବ୍ଲିକ ମୂର୍ଖ, ଯିଏକି ଖାଲି 500 ପାଇ ଜିନ୍ଦାବାଦ ଜିନ୍ଦାବାଦ, ଆଉ କିଛି ନାହିଁ। ସେ ତେଣିକି ଯାହା ପାଇଁ ହଉ, ମୋର ଭାଇ କାହା ସାଙ୍ଗରେ ବ୍ୟକ୍ତିଗତ ଶତ୍ରୁତା ନାହିଁ, କିଛି ନାହିଁ। ଭାଇ, ଲୋକଙ୍କର ଭଲ ହବା ଦରକାର। ତମେ ଖାଅ, ଟେବୁଲ ତଳେ ଖାଅ, ଟୋଟାଲି ପୃଥିବୀକି ଖାଇଯାଉନ, କିଛି ଅସୁବିଧା ନାହିଁ। ଖାଇ ଖାଇ ତ ସେମିତି ଦୁନିଆ ଖାଇସାରିଲଣି, ଖାଅ, କିନ୍ତୁ ଲୋକଙ୍କ ପାଇଁ କାମ କର ଭାଇ। ହଁ।
କାମ କରିବା ଦରକାର।
ନିଶ୍ଚିତ ଭାବରେ କାମ କର, କାମ କର, ତାପରେ ତମେ ଯାହା କରୁଛ କର।